ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ମାର୍ଚ୍ଚ ମାସର ପ୍ରଥମ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 1/3/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ରଶ୍ମିତା ସରେନ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମାର୍ଚ୍ଚ ମାସର ଆଲୋଚ୍ୟ ବିଷୟ: ତୁମର ଅଧିକାର ଏବଂ ଆନୁଷଙ୍ଗିକ ନିୟମ। ପ୍ରଥମ ସପ୍ତାହ ଆଲୋଚ୍ୟ ବିଷୟ: ଶିଶୁ ଅଧିକାର, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ। ଭାରତୀୟ ସମ୍ବିଧାନ ଶିଶୁମାନଙ୍କ ଅଧିକାରକୁ ଗୁରୁତ୍ୱ ଦେଇଛି ଏବଂ ତାଙ୍କ ସୁରକ୍ଷା, ଶିକ୍ଷା, ଆରୋଗ୍ୟ ଏବଂ ସମାନ ଅବସର ପ୍ରଦାନ କରେ। ଶିଶୁ କହିଲେ 18 ବର୍ଷରୁ କମ୍ ସମସ୍ତ ବ୍ୟକ୍ତିଙ୍କୁ ବୁଝିବା। ଭାରତର ସମ୍ବିଧାନ ଶିଶୁମାନଙ୍କୁ ପାଞ୍ଚଟି ଅଧିକାର ପ୍ରଦାନ କରିଥାଏ। ବଞ୍ଚିବାର ଅଧିକାର। ସମ୍ବିଧାନର ଅନୁଚ୍ଛେଦ 45 ଅନୁଯାୟୀ ଶିଶୁମାନଙ୍କର ବଞ୍ଚିବାର ଅଧିକାର ରହିଅଛି। ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯେପରିକି ପୁଷ୍ଟିକର ଖାଦ୍ୟ, ଆଶ୍ରୟ ସ୍ଥଳ, ଚିକିତ୍ସା ସେବା ପାଇବା ସହିତ ଏକ ପର୍ଯ୍ୟାପ୍ତ ଜୀବନ ଧରଣର ସୁବିଧା ଅନ୍ତର୍ଭୁକ୍ତ। 2, ଶିକ୍ଷାର ଅଧିକାର। ଅନୁଚ୍ଛେଦ 21A ଅନୁଯାୟୀ 6ରୁ 14 ବର୍ଷ ମଧ୍ୟରେ ଥିବା ପ୍ରତ୍ୟେକ ଶିଶୁ ନିଃଶୁଳ୍କ ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇବାର ଅଧିକାର ରଖିଥାଏ। ଶୋଷଣ ବିରୋଧୀ ଅଧିକାର। ଅନୁଚ୍ଛେଦ 23, 24 ଅନୁଯାୟୀ ଶିଶୁମାନଙ୍କୁ ବନ୍ଧକ ଶ୍ରମ, ବାଳ ଶ୍ରମ, ଶିଶୁ ଚାଲାଣ ଇତ୍ୟାଦିରୁ ସୁରକ୍ଷା ଦିଆଯାଇଛି। ଅନୁଚ୍ଛେଦ 24 ଅନୁଯାୟୀ 14 ବର୍ଷରୁ କମ୍ ବୟସ ଶିଶୁମାନଙ୍କୁ ବିପଦପୂର୍ଣ୍ଣ କାମରେ ଲାଗିବାକୁ ଅନୁମତି ନାହିଁ। ସୁରକ୍ଷାର ଅଧିକାର। ଅନୁଚ୍ଛେଦ 39E ଓ 39F ଶିଶୁମାନଙ୍କୁ ଅନ୍ୟାନ୍ୟ ଦୁର୍ବ୍ୟବହାର ଏବଂ ଅପରାଧରୁ ସୁରକ୍ଷିତ କରିବା। ମତବ୍ୟକ୍ତ କରିବାର ଅଧିକାର। ଅନୁଚ୍ଛେଦ 19 1A ଅନୁସାରେ ଶିଶୁମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ମତ ଦେବାର ଅଧିକାର ରଖନ୍ତି। ଏହା ତାଙ୍କ ଆବଶ୍ୟକତା, ଭାବନା ଏବଂ ଅନୁଭବ ଗୁଡ଼ିକୁ ଅନ୍ୟମାନଙ୍କ ସମ୍ମୁଖରେ ରଖିବା ପାଇଁ ସୁଯୋଗ ଦିଏ। ଜୁଭେନାଇଲ୍ ଜଷ୍ଟିସ୍ ଆଇନ 2015 ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଆଇନ, ଯାହା ଅପରାଧ କରିଥିବା କିମ୍ବା ସଂରକ୍ଷଣ ଆବଶ୍ୟକ ଥିବା ଶିଶୁମାନଙ୍କ ସୁରକ୍ଷା ଏବଂ ପୁନର୍ବାସ ବ୍ୟବସ୍ଥା କରେ। ପ୍ରତ୍ୟେକ ଜିଲ୍ଲାରେ ଶିଶୁ ଅଧିକାର ସୁରକ୍ଷା ପାଇଁ ଶିଶୁ କଲ୍ୟାଣ କମିଟି ଗଠନ କରାଯାଇଅଛି। ଚାଇଲ୍ଡ ୱେଲଫେୟାର କମିଟି ଦ୍ୱାରା ଶିଶୁମାନଙ୍କୁ ଯତ୍ନ, ସୁରକ୍ଷା, ବିକାଶ ତଥା ପୁନଃ ଥଇଥାନର ବ୍ୟବସ୍ଥା କରାଯାଏ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା ଓ ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ନିହାତି କରିପାରିବେ। ମୁଁ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଠିକ୍ ଅଛି, ତାହେଲେ ରହୁଛି। ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।